ମୁଁ ନମସ୍କାର, ଜଳେଶ୍ଵର ମୋଟରରୁ ଓନର କହୁଛି। ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କ ଭଲ ଶୁଭକାମନା ହଉ, ସମସ୍ତେ ଭଲରେ ଯିବା ଆସିବା କରନ୍ତୁ, ସମସ୍ତେ ଗାଡ଼ି ଘୋଡ଼ା କିଣନ୍ତୁ, ଭଲରେ ବୁଲାବୁଲି କରନ୍ତୁ। ଏଇଆ ତ।
କଣ କହିବେ ଆପଣ ତ ଏଇଟା ବହୁତ ପୁରୁଣା ଅନୁଷ୍ଠାନ ଆପଣଙ୍କର।
ଆଜ୍ଞା।
ଏମିତି ଅଫର କେମିତି ଲାଗି ଦୁର୍ଗା ପୂଜାରେ?
ଅଫର୍ କିଛି ନାହିଁ। ଦେଖନ୍ତୁ, ଅଫର୍ ଯୋଉମାନେ କହୁଛନ୍ତି, ସେମାନେ ସେଇ କଷ୍ଟମର ପଇସା ନେଇକି କଷ୍ଟମରକୁ ମାରୁଛନ୍ତି। ଆମର ସେମିତି ଅଫର୍ ନାହିଁ। କଷ୍ଟମର କହିଲେ, ଯାହା କହିଲେ ତାହା କରାହଉଛି। ଧର କିଏ କହିଲା ଟାଙ୍କି ଫୁଲ୍ କରିବାକୁ, ଟାଙ୍କି ଫୁଲ୍ କରିଦଉଛୁ। ଏ ଯୋଉ କହୁଛନ୍ତି ଯେ ସୁନା କାନର ଦେବୁ, ସମୁକଟା ଦେବୁ, ସମୁକଟା ଦେବୁ, ସେମିତି ଜିନିଷ କହିବୁନି। କାହିଁକିନା ସେ କଷ୍ଟମର ପଇସାରେ ରଖିକି କଷ୍ଟମରକୁ ଦିଆହଉଛି। ହେଲା, ଏ ଡିସକାଉଣ୍ଟ ଫିସକାଉଣ୍ଟ ସେଟା ସମ୍ପୂର୍ଣ୍ଣ କାଳ୍ପନିକ।
ସାର୍, ଆମେ ଶୁଣିଛୁ ଆପଣ ବହୁତ ସମାଜସେବୀ ଏବଂ ଲୋକମାନଙ୍କର ବହୁତ ହେଲ୍ପ ମଧ୍ୟ କରନ୍ତି।
ସିଏ ଦେଲା ଲୋକ ଭଗବାନ ଦଉଛି, ନେଲା ଲୋକ ନଉଛି। ଆମେ ଦଉଛୁ ବୋଲି ତ ଗପିବୁନି କୋଉଠି ନା ସେ ସବୁ।
ସାର୍, ଆପଣଙ୍କର ଏଇଟା ବହୁତ ପୁରୁଣା ଜାଗାଟା, କିନ୍ତୁ ଅନ୍ୟମାନେ ମଧ୍ୟ ଆପଣଙ୍କୁ ଦେଖିକି ବହୁତ ଈର୍ଷା କରୁଛନ୍ତି, ସେମାନେ ମଧ୍ୟ କରୁଛନ୍ତି। ତ ସେ କଣ କହିବେ ଆପଣ, କଣ ସଜେସନ ଦେବେ?
କିଛି ଆମକୁ ଫରକ ପଡିବନି। ଜଳେଶ୍ଵର ମୋଟର କାହା ସାଙ୍ଗରେ କମ୍ପ୍ୟୁଟର ନାହିଁ କି କମ୍ପ୍ୟୁଟର ହବନି କେବେ। ଯେତେ 100 ସୋରୁମ ହେଲେ ବି କିଛି ଫରକ ପଡିବନି।
ଆଜ୍ଞା। ଆପଣଙ୍କର ଦୁର୍ଗା ପୂଜାରେ ଯୋଉ ସବୁ ମଡେଲ ଅଛି, ଓଡି ଫୋଡି ସବୁ କେତେଟା କଣ ଓଡି ଫୋଡି ସବୁ?
ନାଇଁ, ଶୁଣନ୍ତୁ ଆଜ୍ଞା, ଏବିକା ପରିସ୍ଥିତି ଠିକ ନାହିଁ ଲୋକଙ୍କର। ଏବେ ତ ଲୋକଙ୍କର ସୁଭଦ୍ରା ପଇସା ଚିନ୍ତା ଚାଲିଛି। ଏବେ ଲୋକ ଆସୁନାହାନ୍ତି। କଷ୍ଟମର ଉପରେ ପଇସା ନାହିଁ। ସୁଭଦ୍ରା ଯୋଜନା ପଇସା ନେଇଗଲା ପରେ ଲୋକ ଆସିବେ। ଏଥରକ ଦଶହରା ମାର୍କେଟ ପୁରା ସ୍ଲୋ ଅଛି। ସବୁ ବର୍ଷ ବେପାର ହୁଏ, ଏ ବର୍ଷ ବେପାର ଅଛି ଯାହା ପୁରା ମାନେ ସେମିତି କହିବାକୁ ଗଲେ କିଛି ନାହିଁ। ଆମେ ଗୋଟେ ଗୋଟେ ଦିନ ଲଗାଉ 50 କୋଟିଏ ଲଗାଉ ଏମିତି। ଏବେ ସ୍ଲୋ ଅଛି ମାର୍କେଟ ଟିକେ ଆଉ।
ଆପଣ କଣ କହିବେ, ବିଜେଡି ସରକାର ପରେ ଏବେ ବିଜେପି ଆସିଛି।
ନାଇଁ, କାହା କଥା ତ ଆମେ ନାଇଁ, କାହା କଥା ଆମେ ତ କହିପାରିବା ନାହିଁ।
କେମିତି କଣ କହିବେ?
କାହିଁକିନା ଯେହେତୁ ଶୁଣନ୍ତୁ, ସମସ୍ତେ ଭଲ ଆମର, ଆମେ କାହା ନାଁ ତ ଧରିବା ନାହିଁ। ସେମିତି ଶୁଣନ୍ତୁ, ସମସ୍ତେ ଭଲ, ବିଜେପି ଭଲ, ବିଜେଡି ଭଲ, ସମସ୍ତେ ଭଲ।
ଆମେ ବି ଜାଣିଛୁ ଆପଣଙ୍କ ଏଇଠି ଏଇ ଅନୁଷ୍ଠାନର ବିଭିନ୍ନ ଷ୍ଟାର ମାନେ ମଧ୍ୟ ଆସି ଗାଡି ନେଇଛନ୍ତି। ତ ଆପଣ କଣ କହିବେ?
ସମସ୍ତେ ଆସନ୍ତି। ସମସ୍ତେ ଆସନ୍ତି ଏଠିକି। ସମସ୍ତେ ବବାଇ ହେରିକା ଆସନ୍ତି, ପିଣ୍ଟୁ ଦଣ୍ଡ ଆସେ, ସମସ୍ତେ ଆସନ୍ତି, ଦୁତି ଚାନ୍ଦ ମ୍ୟାଡ଼ାମ ଆସନ୍ତି, ସମସ୍ତେ ଆସନ୍ତି। ସମ୍ପର୍କ ସମସ୍ତ ସାଙ୍ଗରେ ଅଛି। ଅନୁଷ୍ଠାନ ପୁରୁଣା ଅନୁଷ୍ଠାନ, 15-18 ବର୍ଷର ସଂସ୍ଥା। ଆଉ ଯଦି ଆଜିକାଲି ହେଇଥାନ୍ତା ଏସବୁ, ଏବେ ଯୋଉ କରିଛନ୍ତି ସବୁ ଆଜ୍ଞା 5 ବର୍ଷ 4 ବର୍ଷ ହେଲା। ଆମେ ଏଇଠି ଆମ୍ବାସଡର ଅମଳରୁ ଆସିଲୁଣି ଏଠି।
ତ ସେମାନେ ମଧ୍ୟ ଚାହିଦା ଅଧିକରୁ ଅଧିକ ରେଟ୍ ନଉଛନ୍ତି।
ସେଇଟା କଷ୍ଟମର ଚାଲି କରିବ। ଦେଖନ୍ତୁ ଆଜ୍ଞା, ଯିଏ ଲକ୍ଷେ ଟଙ୍କା ଇନଭେଷ୍ଟ କରୁଛି, ସେତିକି ଚାଲାକି ହେଇକି ଆଉଛି। ଆମେ କହିବା ଆମେ ସବୁଠୁ ସିଆଣା, ସେଇଟା ସମ୍ପୂର୍ଣ୍ଣ କାଳ୍ପନିକ। କଷ୍ଟମର ଯିଏ ଲକ୍ଷେ ଟଙ୍କା ଇନଭେଷ୍ଟ କରୁଛି, ସେ ପାଞ୍ଚ ଜଣଙ୍କୁ ପଚାରିକି ଆଉଛି। ଆଉ କରିଦେଲେ କହିଦେଲେ ହେଇଯିବନି, ଲୋକ ମାଇଣ୍ଡ ମେକଅପ୍ କରି ନଉଛନ୍ତି।
ଦେଖୁଥିବେ, ସେ ଅଞ୍ଚଳରେ ସେପଟ ସାଇଡରେ ଗାଡି ନେଇକି ଲୋକମାନେ ଠକୁଛନ୍ତି ଏ ସବୁ।
ଏ ବରା ପିଆଜି ଦୋକାନ ହେଇଗଲାଣି ଆଜ୍ଞା। ବରା ଏ ଗାଡି ବେପାର ନ ନାହିଁ ଆଉ ଆଗ ଭଳିଆ। ଏବେ ସବୁ ବରା ପିଆଜି ଦୋକାନ କରିଦେଲେ।
ଆପଣଙ୍କର ଏତେ ଲୋକଙ୍କର ପ୍ରଶଂସା ଜୁଟୁଛି, ଆପଣ ଭଗବାନ ଜଗନ୍ନାଥ ପାଖରେ କଣ ନିବେଦନ କରିବେ?
ହଁ, ନିବେଦନ କଣ କରିବା, ସମସ୍ତଙ୍କୁ ଭଲରେ ରଖନ୍ତୁ, ସେତିକି ଦରକାର। କାହିଁକିନା ତାଙ୍କ ନେଇକି ଆମ ସଂସାର, କଷ୍ଟମର ନେଇକି ଗରାଖ ଈଶ୍ୱର। ସିଏ ଭଲରେ ରହିଲେ ଆମେ ଭଲରେ ରହିବା, ଆଉ ଯଦି ସିଏ ଭଲରେ ନ ରହିବେ, ଆମେ କେମିତି ଭଲରେ ରହିବା?